ଜୁହାର, ଆପଣମାନେ ଦେଖୁଛନ୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍। ଆମର ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ ହେ। କିଏ କହେସି କଲାକେ ନେଇ ପେଟ୍ ପୁଷି ନାଇଁ ହୁଏ, କଲାକେ ନେଇ ଜୀବନ ଜୀବାର ଧନ୍ଦା ଫଟକା ଇଟା ନୁହେଁସି। ଯେଡ଼େ ବି କଳାକାର ହେଇଥାଉ, ଧନୀ ମାଥେବର ହେଇ ନାଇଁ ପାରେ। କଳାକାର ଦିନ ଦିହି ପରେ ଭୁକେ ମରସି, ଇଟା ଲୁକେ କହେସନ୍। କଳାକାର ଧନୀ ବ୍ୟକ୍ତି ଆଖି ଗରିବ ସଦାବେଲେ। ଧନୀ ବ୍ୟକ୍ତି ଆରୁ କଳାକାର ବ୍ୟକ୍ତି ଭିତରେ ଫରକ ଅଲଗା ଅଛି। ଧନୀ ବ୍ୟକ୍ତି ମରିଗଲେ କିହେ ସୋର ନାଇଁ ରଖନ୍, ହେଲେ କଳାକାର ମରିଗଲେ ସବେ ହେତୁ କରସନ୍, କାନ୍ଦସନ୍, ଜି ରହେସି ସମକିରିର୍ ଭିତରେ। ଏଭେ କାଲେ ଆପଣମାନେ ନାଇଁ ଦେଖୁଥିବେ, ଲୁକି ଯିବାର୍କେ ବି ବସଲାନ। ସାରଙ୍ଗୀ ବୋଇଲେ ଆପଣମାନେ କାଣା ବୁଝୁଥିବେ ଆମେ ଜାନି ନାଇଁ ପାରୁ। ସାରଙ୍ଗୀ ବାଜିଗଲେ ତାର୍ ଝୁମେର୍ ସୁରରେ ବରୁଆ ବଇଲ ଚଘି ଝୁମି ଝୁମି ନାଚସି। ସାରଙ୍ଗୀର ସୁର ଆରୁ ବେଶୀ ଗାଉଥିବାର ଗୀତ ଆପଣମାନେ ଘାଏ ଶୁନୁନ୍ ଆମର ଏଇ ଭିଡ଼ିଓରେ, ମନ ଭିଜିଯିବା। ସାରଙ୍ଗୀ ବଜାଉଥିବା କଳାକାର ଜଣକ ହେଉଛନ୍ ବରଗଡ଼ ଜିଲ୍ଲା ବିଶିପାଲି ଗାଁର। ଆସୁନ୍ ଦେଖମା ସେ କେନ୍ତା ସାରଙ୍ଗୀ ବଜାଉଛନ୍। ଘର ଘର ଯାଇକରି ଜୀବନ ଜୀବାର ତରିକା ସେ ବାଛି ନେଇଛନ୍। ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।
ଗ୍ରାହୀ। କର୍ମ ଯୋଗେ ହଇଲେ ଅନ୍ଧ, କୃପା କର ଦୀନ ବନ୍ଧୁ ଆହେ ଗୋବିନ୍ଦ। ଏଥୁନ୍ତେ ଯାହା ହେଲା ଶୁଣ ସାଧୁ ଜନ।
ମୁଇଁ ସେ ଢୁକି ଦେ।
ଭଜୁ କି ନା ରାମ ନାମରେ ରାଜନ, ବୋଲୁ କି ନା ରାମ ନାମ। ବୁଝି ନ ପାରିଲେ କୋଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ। ସେହି କାଳ ଯମ ବଡ଼ଇ ଦାରୁଣ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା, ରଖିବ ପାଚଳା, ଦେବ କି ଦାରୁଣ ଦୁଃଖ। ମୁଁ ତେଣୁ ବୋଲଇ ଗୋବିନ୍ଦ ଚନ୍ଦ୍ରରେ, କାଲି ଯାଅ ଯୋଗୀ ଘର। ତୁଇ ଯୋଗୀ ଘର ଗଲେ ରେ କୁମାର, ମତେ କି ପରମ ସୁଖ। ଚାରି ଯୁଗେ ବଲା ହେବୁରେ ଅମର, ଚାହିଁଥିବି ତୋର।
ଦଶରେ କୁମାର କେ କାନ୍ଦିବ ଦିନ ବାର। ମାତା ତୋର ନିରନ୍ତେ କାନ୍ଦିବି ମରିବାର ଯୁଗା ତରରେ କୁଅର, ମରିବାର